ଲୋକେ। ତରପଦା ଗାଁରେ ପାଖାପାଖି 40 ପରିବାର ରୁହନ୍ତି। ପୁରା ବ୍ଲକରେ ବଡ଼ ଗାଁ। ହେଲେ ଏ ଗାଁର ରାସ୍ତା ଖାଲ ଖମାରେ ଭର୍ତ୍ତି ହୋଇଥିଲା। ଫଳରେ ଯିବା ଆସିବା କରିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି ବୟସ୍କ ଓ ପିଲା। ବର୍ଷା ଦିନେ ତ ପରିସ୍ଥିତି ଅସମ୍ଭାଳ। ପାଣି ଜମି ଖାଲଖମା ଜଣାପଡ଼ୁନଥିବାରୁ ଏଥିରେ ପଡ଼ି ଅନେକ ଲୋକଙ୍କ ଗୋଡ଼ ହାତ ଭାଙ୍ଗିଛି। ପୁଣି ଗାଁ ମୁଣ୍ଡରେ ସ୍କୁଲ ଥିବାରୁ ପଢ଼ିବାକୁ ଯାଉଥିବା ପିଲାଙ୍କୁ ମଧ୍ୟ ଯାଆସ କରିବାକୁ ଭାରି ଡର। କିଛି ବର୍ଷ ପୂର୍ବରୁ କଣ୍ଟ୍ରାକ୍ଟର ରାସ୍ତା କାମ କରିଥିଲେ ସତ, ହେଲେ ଏତେ ନିମ୍ନମାନର କାମ ହୋଇଥିଲା ଯେ ଯାହା ଆପଣ ଏବେକା ରାସ୍ତା ଦେଖିଲେ ଭଲ ଭାବେ ବୁଝିପାରୁଥିବେ। ତେଣୁ ରାସ୍ତା କାମ କରିବାକୁ ବ୍ଲକ ଅଫିସଠାରୁ ସରପଞ୍ଚଙ୍କ ଯାଏଁ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ। ସରପଞ୍ଚ କହିଲେ କାମ ପାଇଁ ଟେଣ୍ଡର ଫାଇନାଲ ହୋଇଗଲେ କାମ ହେବ। ହେଲେ ଏବେ ବର୍ଷା ଦିନ ଆସୁଥିବାରୁ ପୁଣି ଯେପରି ଦୁର୍ଘଟଣା ନ ଘଟୁ, ତେଣୁ ଅଣ୍ଟା ଭିଡ଼ିଲେ ଗାଁ ଲୋକ। ନିଜ ହାତରୁ କିଛି କିଛି ପଇସା ସଂଗ୍ରହ କରି ନିଜେ ନିଜ ରାସ୍ତା କାମ କଲେ।
ଆମେ କିଛି ବୁଦ୍ଧିଜୀବୀ ଏବଂ ଗାଁର ଯୁବକ ତାଙ୍କ ମାଧ୍ୟମରେ କିଛି ପଇସା କଲେକ୍ସନ୍ କଲୁ। ତାପରେ ଆମେ ନିଜେ ନିଜେ ମାନେ ହାତରୁ ପଇସା ଆଣି ଏ ରାସ୍ତାଟିକୁ ଆମେ ନିର୍ମାଣ କରୁଛୁ, ଯାହାକି ନୂଆ ଯେମିତି ମାନେ ବନା ହେଉଥିଲା ସେଇଭଳି ୟା ଦେହରେ କରୁଛୁ ଆମେ।
ଲୋକ ଯିବା ଆସିବା ପାଇଁ ନାଇଁ ନଥିବା ଅସୁବିଧା ଭୋଗନ୍ତି, ଆଉ ସ୍କୁଲ ଯିବା ପାଇଁ ଖାସ କରି ପିଲାମାନେ ବହୁତ ହଇରାଣ ହୁଅନ୍ତି। ଶେଷରେ ଆମେ ସରପଞ୍ଚଙ୍କର ଦ୍ୱାରସ୍ଥ ହେଇସାରିଲା ପରେ ବର୍ଷାରେ ପଡ଼ି ପିଲାମାନେ ବହୁତ ହଇରାଣ ହେଇଛନ୍ତି। ଆମର ବୟସ୍କ ଲୋକ ସିଏ ବି ତାଙ୍କ ଗୋଡ଼ ହାତ ଭାଙ୍ଗି ଯାଇଛି, ବହୁତ ହଇରାଣ ହେଇଛନ୍ତି, ନାଇଁ ନଥିବା ଅସୁବିଧା। ପରିଶେଷରେ ଆମେ ବିଡ଼ିଓଙ୍କର ସରପଞ୍ଚର ଦ୍ୱାରସ୍ଥ ହେଇସାରିଲା ପରେ ଆମେ କିଛି ବୁଦ୍ଧିଜୀବୀ, 1 ନମ୍ବର ୱାର୍ଡ଼ର ବୁଦ୍ଧିଜୀବୀ ଏବଂ ଯୁବଗୋଷ୍ଠୀକି ନେଇକି ଦେଖିପାରୁଥିବେ ସିମେଣ୍ଟ ଏବଂ ଗୋଡ଼ି ଇଏ ନେଇକି ରିପେୟାରିଂ କରୁଛୁ।
5-7 ବର୍ଷ ପୂର୍ବେ ଯେଉଁ ଇଏ ରାସ୍ତାଟା ଆମର ତିଆରି ହେଇଥିଲା, ଗ୍ରାମ ଦାଣ୍ଡଟା, ସେ 5 ବର୍ଷ ପୂର୍ବରୁ ସେ ଖାଲ ଖମା ସୃଷ୍ଟି ହେଇଗଲାଣି। ଆଉ ବହୁତ ଲୋକ ଏଠାରେ ପଡ଼ିକି ଖଣ୍ଡିଆ ଖାବରା ହେଲେଣି, ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଆଉ ଆମେ ବାରମ୍ବାର ସରପଞ୍ଚ ଆଉ ଆମର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ, ଅବଗତ କରାଇବା ପରେ ମଧ୍ୟ ସେ କିଛି ଆମକୁ ସୁଫଳ ମିଳିଲା ନାହିଁ। ଆମେ ଆଜି ଏଇ ଖାଲ ଖମା ଯେଉଁ ନାହିଁ ନଥିବା ମାନେ ସମସ୍ୟାର ସୃଷ୍ଟି ହେଇଛି, ସେଇ ଆମେ ପୂରଣ କରିବାରେ ସମର୍ଥ ହେଉଛୁ।
ଗାଁ ଲୋକଙ୍କ ଏଭଳି ଇଚ୍ଛା ଶକ୍ତିକୁ ଭୁରି ପ୍ରଶଂସା କରିଛନ୍ତି ସରପଞ୍ଚ। ଟେଣ୍ଡରରେ ବିଳମ୍ବ ଯୋଗୁଁ କାମ ହୋଇପାରିଲାନି, ତେବେ ରାସ୍ତା କାମରେ ଯାହା ଅର୍ଥ ଖର୍ଚ୍ଚ ହୋଇଛି ତାହା ଗାଁ ଲୋକଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ସେମାନେ ଦାବି କଲେ ଯେ ଆମ ଗାଁରେ ଦୁଇଟି ଖାଲ ଅଛି, ତାକୁ ଆପଣ ଟିକେ ରିପେୟାରିଂ କରିଦିଅନ୍ତୁ। ଆମେ ମଧ୍ୟ ପ୍ରୋଜେକ୍ଟ ଦେଇଛୁ, ପ୍ରୋଜେକ୍ଟ ଯାଇଛି କାର୍ଯ୍ୟକାରୀ ହେବା ପାଇଁ, ବର୍ଷା ଦିନ ପୂର୍ବରୁ ହେବା କଥା। ବହୁତ ଭଲ କାମ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି ସେ ଗ୍ରାମବାସୀକୁ। ମୋ ପଞ୍ଚାୟତର ସେମାନେ ଲୋକ ଯାହା ହଉ ସହୃଦୟତାର ପରିଚୟ ଦେଇ କାମ କରିଛନ୍ତି। ମୁଁ ବି ପ୍ରତିଶ୍ରୁତି ଦେଉଛି ସେ କାମର ଯାହା ସେ ପଇସା ଖର୍ଚ୍ଚ କରିଛନ୍ତି ମୁଁ ପଞ୍ଚାୟତର ନିଜସ୍ୱ ପାଣ୍ଠିରୁ ଅଧିବେଶନରେ ତାଙ୍କୁ ପ୍ରଦାନ କରିଦେବି। ଆଉ ମୁଁ ତାଙ୍କ ସାଙ୍ଗରେ ଅଛନ୍ତି, ସେମାନେ ମଧ୍ୟ ଏଇଭଳି ଉନ୍ନୟନମୂଳକ କାର୍ଯ୍ୟ ଅନ୍ୟ ଜାଗାରେ କରନ୍ତୁ।
ତରପଦା ଗାଁ ଲୋକଙ୍କ ଏଭଳି ପଦକ୍ଷେପ ବାସ୍ତବିକ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।